ଖଣି ମାଫିଆ ମନ୍ତ୍ରୀ ହାୟ ହାୟ! ଆରେ ମୋରମ ମାଫିଆ ମନ୍ତ୍ରୀ ହାୟ ହାୟ! ଇନକଲାବ ଜିନ୍ଦାବାଦ!
ଗୋପାଳପୁର ଏନ୍ଏସି ସମ୍ମୁଖରେ ଗଣଧାରଣା। ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଦିଆଯାଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗ ସହିତ ପାର୍କିଂ ଟେଣ୍ଡର ଏବଂ ଆହାର କେନ୍ଦ୍ର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଉଠାଇଛି ଆମ୍ ଆଦମୀ ପାର୍ଟି।
ଗୋପାଳପୁର ଏନ୍ଏସିରେ ଦୁର୍ନୀତି ହେଲେ ଛାଡ଼ିବୁ ନାହିଁ। ଦୁର୍ନୀତିଖୋର ଅଫିସର ହାୟ ହାୟ! ଦୁର୍ନୀତି କଲେ ଛାଡ଼ିବୁ ନାହିଁ। ଦୁର୍ନୀତିଖୋର ଅଫିସର ହାୟ ହାୟ!
ମଙ୍ଗଳବାର ସକାଳ 11ଟାରୁ ଦିନ 3ଟା 30 ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଆମ୍ ଆଦମୀ ପାର୍ଟିର ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଜିଲ୍ଲା ପଦାଧିକାରୀ, ସ୍ଥାନୀୟ ବାସିନ୍ଦା, ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ସ୍ଥାନୀୟ ଯୁବକମାନେ ସାମିଲ ହୋଇଥିଲେ। ପ୍ରାୟ 40ରୁ 50 ଜଣ ଏହି ଗଣଧାରଣାରେ ଯୋଗଦେଇ ଏନ୍ଏସି ପ୍ରଶାସନ ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରାଯାଉଥିବା, ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଏବଂ ବିକାଶମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଛି।
ଆମେ ଏଠି ଦିଥର ଖଣ୍ଡ ଧାରଣା ଦେଇଛୁ। ବାରମ୍ବାର ସେମାନଙ୍କୁ ମିଶିଲା ପରେ ମଧ୍ୟ ସେମାନଙ୍କର କୌଣସି ଏଥିରେ କୌଣସି ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି। ପ୍ରଥମ କଥା ହେଲା, ଏ ସାହସଟା ତାଙ୍କେ ପାଉଛନ୍ତି। ଏ ସାହସ ମତେ ଲାଗୁଛି ଏ ସାହସ ପାଉଛନ୍ତି ଏଠିକାର ମନ୍ତ୍ରୀଙ୍କ ଯୋଗୁଁ, କାରଣ ମନ୍ତ୍ରୀଙ୍କର ସେମାନେ ପାଖ ଲୋକ। ତେଣୁ ମନ୍ତ୍ରୀଙ୍କ ପାଖ ଲୋକ ହେଉଥିବାରୁ ସେମାନଙ୍କ ତାଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାରେ, ଏଠିକାର ପାର୍କିଂ ଟେଣ୍ଡର ପ୍ରକ୍ରିୟା ହଉ କି ଆଧାର କେନ୍ଦ୍ର ଟେଣ୍ଡର ପ୍ରକ୍ରିୟା ହଉ, ସେଇଥିରେ ସବୁ ଗୋଟେ ପାତର ଅନ୍ତର ନୀତି ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଆମର ଟିକେ ପ୍ରତିବାଦ ହେଇଥିଲା ଏବଂ ଏଇଥିରେ ଯଦି କିଛି ଫଇସଲା ନ ହେବ, ଆଗାମୀ ଦିନରେ ଆଗକୁ ଆହୁରି ଜୋରଦାର କରାଯିବ। ତା ବାଦେ ମୋର ଯେହେତୁ ମୁଁ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ରିପ୍ରେଜେଣ୍ଟେଟିଭ, ତେଣୁ ମୋର କେତେଟା ପ୍ରଶ୍ନ ହେଉଛି ଏଇ ମନ୍ତ୍ରୀ କୁହନ୍ତୁ ଯେ ଆପଣଙ୍କର ଅଧୀନରେ ଯୋଉ ରାଜସ୍ୱ ମାନେ ଖଣି ବିଭାଗ ଅଛି, ଏଠି ଲୁଟ୍ କାହିଁକି ହେଉଛି? ଆପଣଙ୍କର ଏଠି ମୋରମ ଲୁଟ୍ ହେଉଛି। ବାଲି ରାଜସ୍ୱ ବିଭାଗରେ ଥିଲା, ଆପଣଙ୍କ ପାଖକୁ ଆସିଲା ପରେ ବାଲି ପ୍ରଚୁର ପରିମାଣରେ ଏଠୁ ଲୁଟ୍ ହେଉଛି। ପ୍ରକୃତିକି ନଷ୍ଟ କରୁଛନ୍ତି। ତେଣୁ ଆପଣ ଜଣେ ଧାର୍ମିକ ଲୋକ ବୋଲି ମୋର ଟିକେ ଧାରଣା ଅଛି, କିନ୍ତୁ ପ୍ରକୃତିକି ନଷ୍ଟ କରୁଛନ୍ତି ଅର୍ଥ ଆପଣ ଧାର୍ମିକ ନୁହନ୍ତି। ଦ୍ୱିତୀୟ, ତାପରେ ଆସିବ, ଆପଣ ଯେହେତୁ ଏଠିକାର ଗୋଟେ ପାୱାରଫୁଲ ମନ୍ତ୍ରୀ, ମୋର କେତେଟା ପ୍ରଶ୍ନ। ଆପଣଙ୍କର ଗୋପାଳପୁର ଅଞ୍ଚଳରେ ଆପଣ କହୁଥିଲେ ଏଠି ଗୋଟେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ କରିବା ପାଇଁ, କୁଆଡ଼େ ଗଲା ଆପଣଙ୍କର ପ୍ରତିଶ୍ରୁତି? ଆପଣ କହିଥିଲେ ଏଠି ଆରଟିଓ ଅଫିସକୁ କରିବା ପାଇଁ, ଗୋଟେ ବ୍ରହ୍ମପୁରରେ ଆରଟିଓ ଅଫିସ କରିବା ପାଇଁ, କୁଆଡ଼େ ଗଲା ଆପଣଙ୍କ ପ୍ରତିଶ୍ରୁତି? ଆପଣ କହିଥିଲେ ଆମେ ଏଠି ନାଇପର କରିବୁ, ନାଇପର ଶିକ୍ଷା ବ୍ୟବସ୍ଥାରେ ଆମର ଗୋଟେ ଭଲ ଏଠି କାମ ହୁଅନ୍ତା, ଆପଣ ଗଲେ କୁଆଡ଼େ? କ'ଣ ସେଇ ଉପରେ? ଆପଣଙ୍କର ଏଠି ଏୟାରପୋର୍ଟ ପାଇଁ ସବୁବେଳେ ଆମେ ଦାବି କରୁଛୁ, ସାମାଜିକ କର୍ମୀ ହିସାବରେ ଆପଣ କାହିଁକି ଏୟାରପୋର୍ଟ ପାଇଁ ବିଶେଷ ଯତ୍ନବାନ ହଉନାହାନ୍ତି? ତେଣୁ ଏସବୁ ଅସମାହିତ ପ୍ରଶ୍ନ। ଆଉ ଗୋଟେ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ଆମର ଏଠୁ ଯୋଉ ଆରଏମସି ଅଛି, ଆରଏମସିକୁ ବର୍ତ୍ତମାନ ଆପଣ ବାହାରକୁ ନେଇଯିବା ପାଇଁ ଚାହୁଁଛନ୍ତି। ଏଇ ଭିତରେ ଯଦି ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ମଧ୍ୟ ଏ ଭିତରେ ଦୋଷୀ। ତେଣୁ ଏଇଟା ଗୋଟେ ଗଞ୍ଜାମର ସ୍ୱାଭିମାନ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଆମେ ଚିନ୍ତା କରୁଛୁ। ତେଣୁ ଆପଣ ଯଦି ଏ ଅଞ୍ଚଳର ସ୍ୱାଭିମାନ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେବଳ ଖାଲି ଗୋପାଳପୁର ନାହିଁ, ଗଞ୍ଜାମର ଉନ୍ନତି ପାଇଁ ଚିନ୍ତା କରନ୍ତୁ, ତାହେଲେ ଲୋକେ ଆପଣଙ୍କୁ ଭଲ ବୋଲିବେ। ନହେଲେ ଆପଣଙ୍କୁ ଯେମିତି 24 ବର୍ଷ ତଳେ, ମାନେ 24 ବର୍ଷ ଶାସନକୁ ହଟେଇ ଦେଇଥିଲେ, ଆପଣଙ୍କୁ ଜାଣିନେବା କଥା, ଆଉ ହଟାଇଦେବେ।
ଟେଣ୍ଡର ଗୋଟେ 4 ମାସ ହେଲାଣି। ଅଫିସର ମାନେ ରାଜନୀତି କରିବା, ମନ୍ତ୍ରୀ ମାନେ, କାଉନସିଲର ମାନେ, ଚେୟାରମ୍ୟାନ ମାନେ ଏସବୁ ରାଜନୀତି କରିକିରି ଏସଏସଜି ବାବାରକୁ ବୁଲି ବୁଲି ଗୋଟେ 10 ବେଳ ସବୁ ଛିଡ଼ିଲାଣି। ତାଙ୍କର 50 ଲକ୍ଷ ଟଙ୍କା ଆଣିକିରି କଳନ୍ତରୁ ବାହାର କଳନ୍ତରୁ ତାଙ୍କ ମାସକୁ 1000 ଟଙ୍କା କଲେକ୍ସନ କରିବା ଲୋକ, 10 ଗ୍ରୁପ 10 ଜଣ ମାସକୁ 1000 ଟଙ୍କା ବେଲେ 12 ମାସ କରିଲେ 12,000 ଟଙ୍କା। 12,000 ଟଙ୍କା ବର୍ଷକୁ ତୁମ 50 ଲକ୍ଷ ଟଙ୍କା ଟେଣ୍ଡର ପକାଇଲେ ବି ସେ ତାଙ୍କ କଣ ସୁନା ବନ୍ଧା କରୁଛି କି ଘର ବନ୍ଧା କରୁଛି କି ନହେଲେ କଣ ଧାର କରିଛି କି ପଇସା ଆଣିକିରି ତମେ ଏନ୍ଏସି ବନିଛନ୍ତି? ସେମାନେ କାହିଁକି ଦଉନାହାନ୍ତି? ସେମିତି ଯଦି ଦଉନ, ବର୍ଷ ଗୋଟେ ଗ୍ରୁପ ଦେଇଦିଅ, ଟେଣ୍ଡର ପକା ଦରକାର ନାହିଁ। ବର୍ଷ ଗୋଟେ ଆସିଛି ମାମାନେ ଦେଇଦିଅ, ପୁଅ ପିଲା ଦରକାର ନାହିଁ, ଆସିଛି ମାମାନେ ଦିଅ। ଆର କେନ୍ଦ୍ର ସେ ଗ୍ରୁପ କରିକି 3 ବର୍ଷ ହେଇନି, 3 ବର୍ଷ ତାଙ୍କ ତାର ଏକା ତାଙ୍କ chairman support, councillor support, office support, ଏ ସପୋର୍ଟ ରଖିକି ରାଜନୀତି କରିବ। ଜଣ ଦରକାର କରିବ ନା ଗାଁ ସାରା ଦରକାର ରାଜନୀତି କରିବ? ଗାଁକୁ ଦରକାର କରିବାର କି ଗାଁକୁ ଦରକାର ତୁ ଜିତିଲ ନା ଜଣକୁ ଦରକାର ଜିତିଲ? ଜଣକା ତମକୁ ଦରକାର କି? ଗାଁ ସମସ୍ତେ କାହିଁକି ତମର ଏଇଟା କରୁନ? ଗୋଟେ ମନ୍ତ୍ରୀ ହେଇକିରି ଆମେ 10 ଜଣ ଯାଇଥିଲୁ। ଆଜ୍ଞା, କଣ ଆପଣ ରାଜନୀତିକ ତମ ପାର୍ଟି ଆଇଛି ବୋଲି ଏମିତି କହିଲେ ହବନି ଆଜ୍ଞା। ଦି ଜଣ ଟେଣ୍ଡର ପକାଇଛନ୍ତି, ସେମାନଙ୍କୁ ଯାହା କଲେ ବସାଇକିରି ଗୋଟେ ଡିସାଇଡ କରିକି ଦିଏ ବୋଲି କହିଲେ। ଆମେ କହିଲା କି ତୁମେ ଅଲଗା ପାର୍ଟି, ତୁମକୁ ଦିଆହବନି ତ ରାମାରାଓ ଧରିକି ଆସ। ରାମାରାଓ ଯାହା କହିଲେ ସିଏ। ମୁଁ କହିଲି କି କଥାଟା? ରାମାରାଓ କଣ ଗାଁ ଚେୟାରମ୍ୟାନ ନା ରାମାରାଓ କଣ ଗାଁକୁ ପ୍ରେସିଡେଣ୍ଟ ନା କଣ ହେଇଛି ଆମକୁ ରାମାରାଓ ଧରିକି ଆସିବା ଦରକାର ନା ଆଜ୍ଞା। ଆମେ ରିଜାଇନ କରିଥିଲେ କରନ୍ତୁ, ନହେଲେ ଆମେ ବାଟରେ ଆମେ ଚାଲୁ ବାରେ ଆସିଲୁ।
ସେଦିନ ଗଲା ଆଉଥରେ ଏବେ ଏନେ କଲେଜ ପାଖ ଆସିଲା। ଚନ୍ଦ୍ରମା ପୁଣି କହୁଛି, ଚନ୍ଦ୍ର ତୁ ଗୋପମ୍ମା ପାର୍ଟି ପରା, ତୁମକୁ ଦିଆହବନି। ଗୋପମ୍ମା ଜାନି ପାର୍ଟି ବାଲା ଜାନି ପଚାରି ନଥିଲି, ମୁଁ ଜାନି ପାର୍ଟି ଗୋପମ୍ମା ନାଟା ବାହାରିବ। ମନ୍ତ୍ରୀ କହୁଛି ଗୋପମ୍ମା ପାର୍ଟି, କି ପାର୍ଟି ଆମର?
ଧାରଣା ସମୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ଆନ୍ଦୋଳନକାରୀମାନେ କାର୍ଯ୍ୟାଳୟରେ ବଡ଼ବାବୁଙ୍କ ସହ ଆଲୋଚନା କରିଥିଲେ। ଅଭିଯୋଗଗୁଡ଼ିକର ସମାଧାନ ଯଥାଶୀଘ୍ର କରାଯିବ ଏବଂ ସମସ୍ତ କାର୍ଯ୍ୟ ନିୟମ ଅନୁସାରେ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଦାବିଗୁଡ଼ିକ ଉପରେ ଶୀଘ୍ର ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ସମେତ ମହିଳାମାନେ ଚେତାବନୀ ଦେଇଛନ୍ତି। ଏହି ଗଣଧାରଣାରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଜିଲ୍ଲା ଉପସଭାପତି ଶିବ ରେଡ୍ଡୀଙ୍କ ସମେତ ଏନ୍ଏସି ଗୋପାଳପୁର ଅଞ୍ଚଳର ଯୁବକ ଏବଂ ମହିଳାମାନେ ସାମିଲ ହୋଇଥିଲେ।
ଏଟା ମିଶେଇକି ତିନିଥର ଘେରାଉ ହେଇସାରିଲାଣି, କୌଣସି ପ୍ରକାର ଫଳପ୍ରଦ ହଉନି। ଏଠି କେତେ ମାନେ ଜିଦ୍ଦିରେ ଚାଲିଛି ଦେଖନ୍ତୁ। ରୁଲିଂ ପାର୍ଟିର ନେତାମାନଙ୍କର କଥାରେ ହିଁ ଚାଲିଛି ସବୁ। ଟେଣ୍ଡର ପ୍ରକ୍ରିୟାରେ ପାର୍କିଂ ଟେଣ୍ଡର ହଉ କିମ୍ବା ଆହାର କେନ୍ଦ୍ର ଟେଣ୍ଡର ହଉ, ତାକୁ ନେଇକି ପକ୍ଷପାତିତା ଚାଲିଛି। ଭାରି ଦୁଃଖର କଥା, ଆମେ ଦୁଇ ତିନି ଥର ବିରୋଧ କଲା ପରେ ବି କୌଣସି ପ୍ରକାର ଫଳପ୍ରଦ ହଉନି। ଅଫିସରଙ୍କୁ ପ୍ରେସର କରାଯାଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକି ଦେବା ପାଇଁ। ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସରକାର ଦଳର ଗୋଷ୍ଠୀ, ଯୋଗ୍ୟତା ନଥାଇ ବି ଦେବା ପାଇଁ ବାଧ୍ୟ କରୁଛନ୍ତି। ଆମେ ୟା ଉପରେ ବହୁତ ପ୍ରକାର ମାନେ ଗ୍ରିଭାନ୍ସରେ ଆମେ କହିଛୁ, ପ୍ଲସ୍ ଇଓଙ୍କୁ ଆମେ ବହୁତ ପ୍ରକାର କଣ୍ଟାକ୍ଟ କଲୁ, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି। କ'ଣ ଏଇଠି କୋଉଠି ନା କୋଉଠି ଜଣାପଡୁଛି ଇଓଙ୍କ ଉପରେ ପ୍ରେସର ରହୁଛି। ଇଓ ବି ସେମିତି କିଛି ଡିସ୍କସନ୍ କରିପାରୁନାହାନ୍ତି। ଡିସ୍କସନ୍ ଏଠି ଗୋଟେ ଲୋକାଲ ଲୋକଙ୍କର ଅଧିକାର ପାଇଁ ଲଢ଼େଇ ସବୁବେଳେ ଚାଲିଛି। ଗୋପାଳପୁର ଏନ୍ଏସିରେ ଆପଣ ଦେଖିବେ, ଏଇ ମନମୁଖୀ ଶାସନ ପାଇଁ, ଲୋକାଲ ସରକାର ଯିଏ ବି ଆସିଲା ସେମାନଙ୍କ ଶାସନ ପାଇଁ ଗୋପାଳପୁର ଦିନେ ଦିନକୁ ଦିନ ପଛେଇ ପଛେଇ ଯାଉଛି। କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି, ଖାଲି ଖାଇ ପିଇକି ଚଲେଇଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଯଦି ଏଇଟା ମାନେ ଠିକ ସେ ତଦନ୍ତ ହେଇକି ଯଦି ନହେଲା, ମାନେ ସଠିକ ଯଦି ତଦନ୍ତ ନ ହେଇକି ଯଦି ଟେଣ୍ଡର ପ୍ରକ୍ରିୟା ଠିକ ସେ ନହେଲା, ତାହେଲେ ଆଗାମୀ ଦିନରେ ଆଉଠୁ ବଡ଼ ଧରଣର ଘେରାଉ ହବ। ମୁଖ୍ୟମନ୍ତ୍ରୀ ଆମେ ଗ୍ରିଭାନ୍ସ ଦେବୁ, ମୁଖ୍ୟମନ୍ତ୍ରୀକି ଆମେ ଟ୍ୱିଟ୍ କରିବୁ, ଯାହା ବି କରିବା କଥା ପତ୍ର ପଠେଇବୁ, ଆଉ ଉଚ୍ଚ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହବୁ। ବାଧ୍ୟ ହେଇକି କୋର୍ଟର ଆଶ୍ରୟ ନେବୁ, କାହିଁକିନା ଆଉ କୌଣସି ପ୍ରକାର ମାଧ୍ୟମ ଆଉ ନାହିଁ, ବଞ୍ଚିନି। ତିନି ଥର ଆଜିକି ମିଶିକି ଧାରଣା ହେଲାଣି, କୌଣସି ପ୍ରକାର ସଲ୍ୟୁସନ ବାହାରୁନି। ରୁଲିଂ ପାର୍ଟିର ନେତା ଯିଏ ଅଛନ୍ତି ସେ ସାମ୍ନାକୁ ଆସୁନାହାନ୍ତି, ଇଓ ସାମ୍ନାକୁ ଆସୁନାହାନ୍ତି, ଯିଏ ଯିଏ ସବୁ ଅଛନ୍ତି ସେମାନେ କିଏ ସାମ୍ନାକୁ ଆସୁନାହାନ୍ତି। କେମିତି ହବ ୟାର ମାନେ ସମାଧାନ? ଏମିତି ଧାରଣାରେ ଆମେ କେତେ ଦିନ ବସୁଥିବୁ? ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଯଦି ନହେଲା ଆଗାମୀ ଦିନରେ ଆଠୁ ବଡ଼ ଧରଣର ଧାରଣା ରାଜରାସ୍ତାକୁ ଓହ୍ଲେଇବୁ। ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ବି ଆମେ ଜଣାଉଛୁ। ଆଉ ଯଦି ଠିକ୍ ସେ ଯଦି ତଦନ୍ତ ନ କରିକି ଟେଣ୍ଡର ପ୍ରକ୍ରିୟା ଯଦି ଠିକ୍ ସେ ନ କଲେ, ତାହେଲେ କଲେକ୍ଟରଙ୍କ ପାଖକୁ ବି ଆମେ ଥରେ ଯିବୁ। କଲେକ୍ଟରଙ୍କ ଅଫିସ ବି ଆମେ ଯାଇକି ଗୋଟେ ସମାଧାନର ବାଟ ଖୋଜିବୁ। ଯଦି ନହେଲା, ତାହେଲେ ଆଗାମୀ ଦିନରେ ଆମେ ଏଇଟା ରାଜରାସ୍ତାକୁ ଓହ୍ଲେଇବୁ ଆଉ କୋର୍ଟର ଦ୍ୱାରସ୍ଥ ନେବୁ। ଆଉ ଏଥିରେ ତ ରୁଲିଂ ପାର୍ଟିର ପ୍ରଭାବ ରହୁଛି, ଏଠୁ ସ୍ପଷ୍ଟ ଜଣାପଡୁଛି।
ଆପଣଙ୍କ ପରିଚୟ ସହ ଆଜି ଏନ୍ଏସିରେ ଆଗରେ ଯୋଉ ଧାରଣା ଦେଇଛନ୍ତି, କଣ କହିବେ?
ପାର୍କିଂ ବିଷୟରେ ଏବେ ଯୋଉ ଧାରଣା କରୁଛୁ, ସେ ପାର୍କିଂ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ବହୁତ ହଇରାଣ କରୁଛି ମୋତେ। ଏବେକୁ ତିନି ଥର କ୍ୟାନସେଲ କଲାନି। ଲାଷ୍ଟ ଟାଇମ୍ କାଲି ବି ଖୋଲିଲା, କାଲି କହିଲା କି ଫାଇନାନ୍ସିଆଲ ବିଡ୍ ଓପେନ୍ କରିବ ବୋଲି, ହେଲେ ମଧ୍ୟ ସେ ଟେକ୍ନିକାଲ ବିଡ୍ ଏକା ଓପେନ୍ କରୁଛି। ସେ ଟେକ୍ନିକାଲ ବିଡ୍ରେ ବି କହିଲା କି ଜିଏସଟି ରଙ୍ଗ ଅଛି ବୋଲି, ହେଲେ ସେ ଜିଏସଟି ବି ଅଛି। ଏବେ ସେ ଯୋଉ ପାର୍କିଂ ବିଷୟରେ ଏତେଟା ଇନକ୍ଲୁଡ କରୁଛି, କେବେ ବି ମୁଁ 4 ବର୍ଷ ହେଲାନି ମୁଁ ପାର୍ଟିସିପେଟ୍ କରୁଛି, ଏବେ ଯାଏଁ ସେଇଟା କେବେ ବି ଇନକ୍ଲୁଡ ନାହିଁ, ଯୋଉ କି ଜିଏସଟି, ତାପରେ କ'ଣ କ୍ୟାଷ୍ଟ ସାର୍ଟିଫିକେଟ୍, ତାପରେ ଯୋଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଇଟା ବି ପଚାରୁଛି, ସଲଭେନ୍ସ ସାର୍ଟିଫିକେଟ୍ ବି ପଚାରୁଛି। ମୋର ତ ସବୁ ରାଇଟ୍ ଅଛି। ସେ ତିନି ଥର କ୍ୟାନସେଲ୍ କଲାନି, କାଲି ବି ଓପେନ୍ କଲା, ହେଲେ ମଧ୍ୟ ଖୋଲିଲାନି।
ହେଲେ ଯଦି ଆଗାମୀ ଦିନରେ ଯଦି ପଦକ୍ଷେପ ନ ନିଆଯିବ, କଣ କରିବେ?
କର୍ମେ ଯୋଉ ସେ କହିଲେନି, କହିଲେ କି ମୋତେ ଉପର ଆଡ଼ୁ ପ୍ରେସର ହଉଛି ବୋଲି, ସେ ପ୍ରେସର ତ ତାଙ୍କୁ ଦେଇଦିଅ କହିଦଉଛି ମୁଁ।
କଣ କଣ ପ୍ରେସର ଆସିଛି, କିଏ କହିଛନ୍ତି?
ପ୍ରେସର ମାନେ ମୁଁ ଯୋଉ ଅନ୍ୟ ଲୋକ ଥିଲି, କଲ୍ କରିଥିଲି, କହିଲେ କି ମନ୍ତ୍ରୀ ଉପର ଆଡ଼ୁ ପ୍ରେସର କରୁଛନ୍ତି ତାଙ୍କୁ ଦେବା ପାଇଁ।
ମୁଁ ଜାଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଇଚ୍ଛା ନାହିଁ। ଯଦି ଏ ଲୋକ SHG ମା ମାନଙ୍କୁ ନ ଆମକୁ ଦେବାକୁ ଇଚ୍ଛା ନାହିଁ ବେଲେ ବନ୍ଦ କରିଦେବାର ଅଛି। ଏମିତି ତାଙ୍କୁ କେତେ ନଷ୍ଟ କରିବାର ଠିକ ନାହିଁ। ମାନେ କୋଉ ସରକାର ତ ହଉ, ଆମେ ସମସ୍ତେ ସମାନ ଏକା। ଆମେ କଣ ମାନେ କଣ କରୁଛୁ, ସମସ୍ତେ ପାଇଁ କରନ୍ତୁ। ସେ ଆସିଲେ ଦବ, ଇଏ ଆସିଲେ ଦବ, ଏସବୁ ପେସର ଆମେ କଣ ପକେଇବାକୁ କଣ ଏଠି ଗୋଟେ ଦରକାର କି? ଏବେ କୌନ୍ସିଲ ଅଛି, ସମସ୍ତେ ଅଛି, ସମସ୍ତେ ଗୋଟେ କଥା ହେଲେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଏଇଟା ନା ବଦନାମ ହଉଛି ନା।
ତାଙ୍କ ଉପରେ ପ୍ରେସର ପଡୁଛି ନା। ହେଲେ ତାଙ୍କ ଉପରେ ଆମେ କଣ ପ୍ରେସର ପକେଇବି? କାହା ଉପରେ କଣ ପାଇଁ ପକେଇବି? କଣ ହେଲେ କଣ ଗୋଟେ କରନ୍ତୁ, ଭଲକି କରନ୍ତୁ। ମାନେ ଏତେ ମାନେ 25 ବର୍ଷ ହେଲା ଏ SHG ମାନକେ ଏକା ଧରିକିରି ଗଭର୍ଣ୍ଣମେଣ୍ଟ ଚାଲିଲା, ଏତେ ଅବସ୍ଥା କେବେ କରିନନ୍ତି। ଏବେ କେବେ ଏମିତିକାର ଅବସ୍ଥା କରିନାହାନ୍ତି। କାରଣ ଏବେ ବି କଣ ପାଇଁ ଅବସ୍ଥା କରିବ? କଣ ହକ ଅଛି ଲୋକଙ୍କ ଉପରେ ଆପଣଙ୍କୁ? ମାନେ ଭୋଟ ଦରକାର ତାଙ୍କର, ସବୁ ଦରକାର ତାଙ୍କର, ଗାଦରିଂ ପାଇଁ ତାଙ୍କର, ତମର ସାଥିରେ ବୁଲିବା ପାଇଁ ତାଙ୍କର କଣ ଭବିଷ୍ୟତରେ କଣ କ୍ଲିୟର କରିବା ପାଇଁ ଆପଣ କଣ ପାଇଁ କରୁନୁ? କଣ ତମକୁ ମାଗଣାରେ କିଏ ପଇସା ମାଗିନି? ତାଙ୍କେ ଋଣ କରିକି କଳନ୍ତରେ କାଢିକି ଲଗେଇକି ତାଙ୍କେ ଟେଣ୍ଡର ପକଉଛନ୍ତି। ନାଇଁ ମା ମାନେ ଟେଣ୍ଡର ପକଉନାହାନ୍ତି, ଆମେ ଦବନି, କଣ ପାଇଁ ତମେ ଏମିତି ଅବସ୍ଥା ହଉଛୁ, ଆମ ଲେଖାରେ ଆମେ ବୁଝିବୁ, ଆମେ କାହାକୁ ଦବୁନୁ, ଆମେ ନିଜେ ନିଜେ କଲେକ୍ସନ କରିବେ, ଆପଣ କହିଦିଅନ୍ତୁ। ଏତେ ପରିଷ୍କାର ଆମକୁ ଦରକାର ନାହିଁ ନା, ଏତେ ହାରାସମେଣ୍ଟ ଆମକୁ ଦରକାର ନାହିଁ ନା। କଣ ପାଇଁ ଡେଲି ଏମିତି ହାରାସମେଣ୍ଟ ହବ? ମିନିମମ୍ 4 ମାସ ହେଲା, 4 ମାସ କାଲି ବ୍ୟାକ୍ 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 କରିକି ଆମକୁ ବୁଲଉଛନ୍ତି। କଣ ପାଇଁ? ଆମେ କଣ କଲୁ? ଦରକାର ମାନେ ଲୋକ ସମସ୍ତେ ଦରକାର। ଇଏ ପାର୍ଟି କଣ ସେ ପାର୍ଟି କର, ରୋଲିଂ ପାର୍ଟି ଯାହା ଅଛି ଆମକୁ ସେଇଟା ଦରକାର ନା। ସମସ୍ତେ ଆମ ଗୋଟେ ଏକା ପାର୍ଟିକୁ କଣ ପାଇଁ ଆମେ ବିରୋଧ କରିବି? ସରକାର କଣ ପାଇଁ ବିରୋଧ କରିବି? ଆର କେନ୍ଦ୍ର ବି ସେଇଟା ସେମିତି ରଖିଲୁ। ଗୋଟେ ଗୁପ୍ତେଶ୍ୱର ଗ୍ରୁପ, ଗୁପ୍ତେଶ୍ୱର ଆସିବା ଜାଗା ଏକା ଖାଲି ଦିଅନ୍ତୁ, ଖାଲି ଦିଅନ୍ତୁ। ସେ କିଏ? ସେ କଣ ଗ୍ରୁପ କରିକି 3 ବର୍ଷ ହେଇନି, ସେ ଜଣେ ଏକା ବଞ୍ଚିବାର ଅଛି କି? ସେ ଇଣ୍ଡିଭିଜୁଆଲ କରୁଛି। ହେଲେ SHG ମା ମାନ ପାଇଁ କଣ ପାଇଁ ଏଇଟା ପବ୍ଲିକ କରୁଛୁ? ଆଗେ ଯେମିତି ଲୋକମାନଙ୍କୁ ମୂଲ୍ୟ ଦେଇକରି ଚଲେଇବାର ସେମିତି ଚଲଉନୁ। ସେ ଜଣ ପାଇଁ କଣ ପାଇଁ ତୁମେ ଏତେ ଆରେଷ୍ଟମେଣ୍ଟ ହଉଛୁ? ଲୋକମାନେ ସମସ୍ତେ ଏମିତି ବିଚାର କରୁଛୁ, ଏମିତି ବିଚାର କରା ଠିକ ନାହିଁ ନା। ଆର କେନ୍ଦ୍ରଟା ସେମିତି କଲ, ପାର୍କିଂଟା ସେମିତି କଲ, ଏଟା ଠିକ ନାହିଁ। ଏବେ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିକି କହୁଛି, ସମସ୍ତେ ପାଇଁ ଆପଣ ଟିକେ ଚିନ୍ତା କରନ୍ତୁ, ଲୋକକୁ ଛାଡୁନାହାନ୍ତୁ। କଣ ପାଇଁ ମାନେ ଲୋକ ଆପଣର ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟ ଆମେ ଯାହା କଲେ ମଧ୍ୟ ଠିକ ଆଗା, ଗଭର୍ଣ୍ଣମେଣ୍ଟ ବି ଆମ ପାଇଁ ଚିନ୍ତା କରନ୍ତୁ। ମାନେ ଆମ ପାଇଁ ବି ଟିକେ 5 ମିନିଟ ଟାଇମ ଦିଅନ୍ତୁ, 10 ମିନିଟ 5 ମିନିଟ ଗୋଟେ ଅଧଘଣ୍ଟା ଆମେ ବି ଚିନ୍ତା ଟାଇମ ଦେଇକି ଗୋଟେ ଚିନ୍ତା କରିକି କଣ ଗୋଟେ ଡିସାଇଡ କରୁନୁ। ଗୋଟେ ରୋଲିଂ ପାର୍ଟି ଥାଇକି ଗୋଟେ ଦିଟା ଛୋଟ ଛୋଟ କାମ ଯାକ ସମାଧାନ ହେଇନି। ମାନେ ଏମିତିକାର କଥା ଯାକ, ଏମିତିକାର କାମ ଯାକ କେତେ ସମାଧାନ କରିକି 50 ବର୍ଷ 25 ବର୍ଷ ତାଙ୍କେ ଆସିଲା। ଏବେ 2 ବର୍ଷ ତମେ ଦିଟା ଗୋଟେ NAC ର ଗୋଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗୋଟେ MLA ଅଛନ୍ତି, ତା ପରେ ନା ମନ୍ତ୍ରୀ ଆଗେ MLA ଅଛନ୍ତି, ହେଲେ କଣ ଗୋଟେ ଛୋଟ ଛୋଟ ସମସ୍ୟା ଦିଟା ସମାଧାନ କରିପାରୁନ ଆପଣ 2 ବର୍ଷ ଭିତରେ? ଆମେ ଆଉ କଣ କରିପାରିବୁ? ଆମେ ବେଶୀ ଏତିକି ବେଶୀ ଆମେ କହିପାରୁନୁ। କହିଲେ ଆମ ଉପରେ ପ୍ରେସର ପକେଇବୁ। ଆମେ କହିବାକୁ ବି ଡର, କରିବାକୁ ବି ଡର। ମାନେ ଲୋକ ଏମିତି ଡରିକି କେତେ ରହିବା ଆଜ୍ଞା? ଆମର ଡରିକି ରହିବୁ, ଆମେ ନିଜ ପଇସା ଖର୍ଚ୍ଚ କରିକି ବୁଲିବୁ, ଆମେ ନିଜ କଷ୍ଟ ପଡିବୁ, ମାନେ ସିଟରେ ତମକୁ ବସେଇବୁ। ଆପଣ ମାନେ ସିଟରେ ବି ଆମେ ଏକା ବସେଇବାର ଅଛି, ସବୁ ଆମର ଏକା, କିନ୍ତୁ ଆପଣ ଆମ ପାଇଁ କେବେ ବି ଟାଇମ ଦେବୁନି ସମସ୍ତେ।